ସବୁ ବେକାର ହେଇଗଲା। ଆଉ ମୁଁ କ'ଣ ଭାବିଥିଲି ଜାଣିଛ? ମୁଁ ଭାବିଥିଲି ଆଜି ବୋଧେ ଆମେ ରାତିରେ ତମର ଏଇ ରୁମ୍ରେ ସାଙ୍ଗ ହେଇକି ରହିବା। ତୁ କାଲି ଆସିକି ମୋତେ ଡାଇରେକ୍ଟ ଦେଖା କର। ମୁଁ ଡାଇରେକ୍ଟ ତୋ ସହିତ ଦେଖା ହେଇକି ତୋ ହାତରେ ଟଙ୍କା ଦେବି। ଆଉ କ'ଣ କରିବାକୁ ହବ ତୋତେ ସମୟ ଆସିଲେ ସବୁ କହିଦେବି।
ସିଦ୍ଧାର୍ଥ ଯେମିତି କଥାବାର୍ତ୍ତା କରୁଛନ୍ତି, ମୋତେ ତାଙ୍କ ଉପରେ ଡାଉଟ୍ ହେଉଛି। ସେ କୌଣସି ସାଧାରଣ ଲୋକଙ୍କ ସାଙ୍ଗରେ କଥା ହେଲା ପରି ଲାଗୁନି।
ଆଉ କିଛି କହୁଛି ବୋଧେ? ଓକେ, ମୁଁ ଏବେ ରଖୁଛି। ଏବେ ଖେଳ ଇଣ୍ଟରେଷ୍ଟିଂ ହବ। ମିଷ୍ଟର ଅଭିନବ ଜୟଦେବ ଆଉ ମ୍ୟାଡ଼ମ୍ ମାନି ଜୟଦେବ, ଦେଖାଯାଉ ତମେ ଦି ଜଣ କେତେ ବଡ଼ ପ୍ଲେୟାର ଆଉ ଏ ମ୍ୟାଚ୍ ତମେ କେମିତି ଖେଳୁଛ।
ସିଦ୍ଧାର୍ଥ, କ'ଣ ହେଇଛି? କ'ଣ ଭାବୁଛ?
ଆରେ ନା, ସେମିତି କିଛି ବି ନୁହେଁ। ଆକ୍ଚୁଆଲି ଆଜି ଦିନସାରା ମୋର କୌଣସି ବି କାମ ହେଇପାରୁନି। ସବୁ କାମ ମୋର ପେଣ୍ଡିଂ ରହିଯାଇଛି। ଆଉ ଆସନ୍ତାକାଲି ମୋ ଉପରେ କାମର ବହୁତ ପ୍ରେସର ରହିବ।
ଓ, ତମକୁ ତାହେଲେ ମୋ ସହ ଗୋଟେ ଦିନ ଏମିତି ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗୁନି।
ତମ ସହିତ ପ୍ରତିଟି ମୁହୂର୍ତ୍ତ କଟେଇବା ମୋ ପାଇଁ ବହୁତ ସ୍ପେଶାଲ ରାଗିଣୀ।
ଚୁପ୍, ମିଛ କୁହନି ମୋତେ। ତମକୁ ମୋ ସହ ଟାଇମ୍ ସ୍ପେଣ୍ଡ କରିବାକୁ କେତେ ଭଲ ଲାଗେ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ତମକୁ ରହିବା ପାଇଁ କହିଲି, ହେଲେ ତମେ କ'ଣ କହିଲ? ମୁଁ ଯାଉଛି। ଖାଲି ଅଙ୍କଲ ରିକ୍ୱେଷ୍ଟ କରେ ବୋଲି ତମେ ରହିଲ।
ଓହୋ ରାଗିଣୀ, ଛାଡ଼ ସେ କଥା। ଆଚ୍ଛା ରାଗିଣୀ, ଆଜି କ'ଣ ରାତିରେ ଆମେ ଦି ଜଣ ତମର ଏଇ ରୁମ୍ରେ ରହିବା?
ତମ ମୁଣ୍ଡ ଖରାପ ନା କ'ଣ? ଆଉ ଗୋଟେ ଗେଷ୍ଟ ରୁମ୍ ଅଛି, ସେମାନେ ବୋଧେ ତମ ପାଇଁକି ସେଇଠି ଆରେଞ୍ଜମେଣ୍ଟ କରିଥିବେ।
ଧେତ୍, ସବୁ ବେକାର ହେଇଗଲା। ଆଉ ମୁଁ କ'ଣ ଭାବିଥିଲି ଜାଣିଛ? ମୁଁ ଭାବିଥିଲି ଆଜି ବୋଧେ ଆମେ ରାତିରେ ତମର ଏଇ ରୁମ୍ରେ ସାଙ୍ଗ ହେଇକି ରହିବା।
ଛାଡ଼, କ'ଣ କରୁଛି? କିଏ ଆସିଯିବ।
ଆସୁ, ସେଥିରେ କ'ଣ ହେଲା ଯେ?
ସିଦ୍ଧାର୍ଥକୁ ଫୋନ୍ରେ କଥା ହେବାର ଶୁଣିବା ପରେ ମୋର କ'ଣ ପାଇଁ କେଜାଣି ତାଙ୍କ ଉପରେ ଡାଉଟ୍ ହେଉଛି। ତାଙ୍କର କିଛି ନା କିଛି ଅଲଗା ଉଦ୍ଦେଶ୍ୟ ଅଛି। କିନ୍ତୁ ରାଗିଣୀ ବୋଧେ ଏସବୁ କଥା ଜାଣିନି। ମୋତେ ତାକୁ ସତର୍କ କରେଇଦେବାକୁ ପଡ଼ିବ। କଥା ବେଶୀ ଆଗକୁ ବଢ଼ିବା ଆଗରୁ ଏ ଦୁଇ ଜଣଙ୍କୁ ଏମିତି କ୍ଲୋଜ୍ ହେବାର ସୁଯୋଗ ଦେବା ଠିକ୍ ହେବନି।
ରାଗିଣୀ, ମୋତେ ଲାଗୁଛି କବାଟ ପାଖରେ କିଏ ଗୋଟେ ଅଛି, ମୁଁ ଦେଖୁଛି। ଆଣ୍ଟି, ଆପଣ ମାନେ ଆକ୍ଚୁଆଲି ଆପଣ କ'ଣ କହିବା ପାଇଁ ଆସିଥିଲେ କି?
ହଁ, କହିବାକୁ ଆସିଥିଲି ଯେ ଫୁଡ଼୍ ଡେଲିଭରିରୁ ଖାଇବା ଆସିଯାଇଛି। ଆମେ ସମସ୍ତେ ତୁମକୁ ଡାଇନିଂରେ ଅପେକ୍ଷା କରୁଛୁ, ତୁମକୁ ଡାକିବାକୁ ଆସିଥିଲି।
ଆଣ୍ଟି କ'ଣ ଆମ ଦି ଜଣଙ୍କ କଥା ବାହାରେ ଛିଡ଼ା ହେଇ ଶୁଣୁଥିଲେ? କିନ୍ତୁ ହଠାତ୍ ସେ ଏମିତି କ'ଣ ପାଇଁ କରିବେ?
କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ଚାଲ ଆମେ ଡିନର କରିବା।
ଆଚ୍ଛା,
ଗୋଲୁ ଦିଦିଙ୍କ ପାଖରେ ଶୋଇବ ନା ଆମ ପାଖରେ ଶୋଇବ, ସେ କ'ଣ କିଛି କହିଲା?
I think ସିଏ ଆଜି ରାତିରେ ଜାହ୍ନବୀ ସାଙ୍ଗରେ ଶୋଇବ।
ତାହେଲେ ଭଲ ହେଲା, ଆମର ଡିସ୍କସନ୍ କରିପାରିବା।
କି ଡିସ୍କସନ୍?
ସକାଳୁ ଗୋଲୁ ଗେଷ୍ଟ ରୁମ୍ ସାଇଡ଼୍ ବାଲକୋନିରୁ ଗୋଟେ ସିରିଞ୍ଜ ପାଇଲା।
ସେତେବେଳେ ମୁଁ ଜିନାଙ୍କ ରୁମ୍ରୁ ଏଇ ରୁମ୍କୁ ଆସୁଥିଲି, ସେତେବେଳେ ମୁଁ ଏଇଟା ପାଇଲି ଗେଷ୍ଟ ରୁମ୍ ବାହାରେ।
ଆଉ ତାପରେ ମୁଁ ରାଗିଣୀଙ୍କ ହାତରେ ସେସବୁ ଦାଗ ଦେଖିଲି, ଯେଉଁ ସବୁ ଦାଗ ବାରମ୍ବାର ଗୋଟେ ଜାଗାରେ ଇଞ୍ଜେକ୍ସନ୍ ନେଲେ ହୁଏ।
ମାନେ ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ, ଟିକେ କ୍ଲିୟର କରି କହିବ?
ଦେଖନ୍ତୁ ଅଭି, ମୁଁ ଖାଲି ଗୋଟେ କଥା କ୍ଲିଅର୍ ହେବାକୁ ଚାହୁଁଛି। ମୁଁ ଭାବୁଛି ଏସବୁ କଥା ସିଦ୍ଧାର୍ଥ ବି ଜାଣିବା ଦରକାର। ରାଗିଣୀ ବୋଧେ କିଛି ଗୋଟେ ଇଞ୍ଜେକ୍ସନ୍ ନେଉଛନ୍ତି, ଯେଉଁ କଥା ସିଦ୍ଧାର୍ଥ ଜାଣିନାହାନ୍ତି।
ସିଦ୍ଧାର୍ଥ ଜାଣିନାହାନ୍ତି ବୋଲି ତମେ ଏତେ ସିଓର କେମିତି ଭାବୁଛ?
ଦେଖନ୍ତୁ ଅଭି, କଥାଟା ଯଦି ସେତିକି ନର୍ମାଲ୍ ହେଇଥାନ୍ତା ନା, ତାହେଲେ ମୁଁ ଯେତେବେଳେ ରାଗିଣୀଙ୍କୁ ସେ ଦାଗ କଥା ପଚାରିଲି, ତାହେଲେ ସେ ମୋତେ ସେତେବେଳେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିଦେଇଥାନ୍ତେ। କିନ୍ତୁ ନା, ସେ ମୋତେ ସେ କଥା ଲୁଚେଇଲେ ଆଉ କଥାକୁ ଆଭଏଡ଼ କରିଦେଲେ। ମୋତେ ତ ସନ୍ଦେହ ହେଉଛି ଅଭି, ଆପଣ କ'ଣ ଭାବୁଛନ୍ତି, ରାଗିଣୀ କ'ଣ କିଛି ଡ୍ରଗ୍ସ ନେଉଛନ୍ତି କି?
ସିଦ୍ଧାର୍ଥ ଏଠି କ'ଣ କରୁଥିଲା? ତାହେଲେ ସିଦ୍ଧାର୍ଥ ଆମ କଥା ଶୁଣୁଥିଲେ। ସିଦ୍ଧାର୍ଥ,
ମୁଁ ଜାଣିଛି ତମେମାନେ ମୋ ବିଷୟରେ କ'ଣ ଭାବୁଛ, କିନ୍ତୁ ତମେମାନେ ମୋ ବିଷୟରେ ଯାହା ବି ଭାବୁଛ ତାହା ଠିକ୍ ନୁହେଁ। କିନ୍ତୁ ମୁଁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ହେଲି ଯେ ତମମାନଙ୍କର ରାଗିଣୀ ପ୍ରତି ଗୋଟେ ଏମିତି ମାଇଣ୍ଡସେଟ୍ ଅଛି।
ତାମାନେ ତମେ ଆମ ଦୁଇ ଜଣଙ୍କର କଥା ଶୁଣିପାରୁଛ?
ହଁ, ମୁଁ ଶୁଣିଲି। ଆକ୍ଚୁଆଲି ତମମାନଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସୁଥିଲି, ଆଉ ତମମାନଙ୍କର କଥା ଶୁଣି ମୁଁ ଏଠୁ ଫେରି ଯାଉଥିଲି।
ତମେ ଆମକୁ ପଚାରି ପାରିଥାନ୍ତ ଡାଇରେକ୍ଟ, ଏମିତି ବୁଲି ପଡ଼ି ଚାଲିଯିବାର ମାନେ କ'ଣ?
ମୁଁ କ'ଣ କହିଥାନ୍ତି, ତମେମାନେ ମୋ ବଦଳରେ ସେ ଲୋକ ମୁହଁରୁ ଡାଇରେକ୍ଟ ଶୁଣିବାଟା ବେଟର୍ ହେବ, ଯାହା ଲାଇଫ୍ରେ ଏସବୁ ଘଟିଛି।